ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ବୃନ୍ଦାମାଲ ହରିଜନପଡ଼ାର ରସାନନ୍ଦ ବୁଡ଼ା ଓ ଚେରୁ ମହାନନ୍ଦଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ଚେରୁ ମହାନନ୍ଦ ପନକିରେ ଆକ୍ରମଣ କରିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଆଜି ଝାରସୁଗୁଡ଼ାରେ ଉଦ୍ଘାଟନ ହୋଇଛି ଇଏସ୍ଆଇସିର ସବ୍ ରିଜନାଲ ଅଫିସ। ଏହାକୁ କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି। ବହୁଦିନରୁ ପଶ୍ଚିମ ଓଡ଼ିଶା ଲୋକଙ୍କର ଦାବି ଥିବାବେଳେ ଆଜି ଏହି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। କୋଲାବିରା ବ୍ଲକ କେଲେଣ୍ଡାମାଲ ପଞ୍ଚାୟତର ନୂଆପାଲି ଗ୍ରାମରେ ବେଆଇନ ମାଟି ଖନନ ବେଳେ ରାଜସ୍ୱ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ଚାରିଟି ହାଇୱା ଓ ଦୁଇଟି ପ୍ରକ୍ଲିନ୍ ମେସିନ୍ ଜବତ ହୋଇଥିବା କୋଲାବିରା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁମାଡେରାସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଓ ଟିଆର୍ଏଲ୍ ଦ୍ୱାରା ପରିଚାଳିତ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରରେ ଆରସେଟିରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଯୋଗ ଦିବସ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। 49 ନମ୍ବର ଜାତୀୟ ରାଜପଥର ଡୁଡୁଗା ଛକଠାରେ ସୁନାରୀ ଗ୍ରାମର ସୁରେନ୍ଦ୍ର ମହାନନ୍ଦ ଛିଡ଼ା ହୋଇଥିବା ଏକ ତେଲ ଟ୍ୟାଙ୍କରରେ ପିଟି ହୋଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ଉଷୁ ପ୍ରତିଯୋଗିତାରେ ଝାରସୁଗୁଡ଼ାର ପ୍ରତିଯୋଗୀମାନେ ଗୋଟିଏ ସ୍ୱର୍ଣ୍ଣ, ତିନୋଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ରହିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.